ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ 2020 ମସିହାରେ ମକର ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି 2020 ମସିହାକୁ ମକର ରାଶିକୁ କ'ଣ ରହୁଛି ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରେ ବୃହସ୍ପତି ଆପଣଙ୍କର ରାଶିର ଦ୍ୱାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ। ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତି ଆପଣଙ୍କ ସ୍ୱ ରାଶିରେ ପ୍ରବେଶ କରିବେ ଏବଂ ଜନ୍ମ ବୃହସ୍ପତି ହେବେ। ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ ଜନ୍ମ ବୃହସ୍ପତି ହେଇ। ଜୁନ୍ ମାସ 30 ତାରିଖ ଦିନ ପୁନଶ୍ଚ ସେ ଦ୍ୱାଦଶ ଭାବକୁ ବା ଧନୁ ରାଶିରେ ପ୍ରବେଶ କରିବେ ଏବଂ ଦ୍ୱାଦଶ ବୃହସ୍ପତି ଆପଣଙ୍କର ହେବେ। ନଭେମ୍ବର ମାସ 20 ତାରିଖ ଦିନ ବୃହସ୍ପତି ପୁଣି ଥରେ ମକର ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କର ଜନ୍ମ ବୃହସ୍ପତି ହେବେ। ଅର୍ଥାତ୍ ଏ ବର୍ଷ 8 ମାସ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ବୃହସ୍ପତି ହେଉଥିବା ବେଳେ 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଜନ୍ମ ବୃହସ୍ପତି ହେବେ, ଯାହାକି ଅଶୁଭ ତ ଅଟେ। ଏବଂ ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଶନିଦେବ ଆପଣଙ୍କର ଏବେ ରାଶି ଅନୁଯାୟୀ ଶନି 7.5ଙ୍କର ସମୟ ଚାଲୁଅଛି। ତେଣୁ ବର୍ଷ ଆରମ୍ଭରେ ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଜାନୁଆରୀ ମାସ 24 ତାରିଖ ଦିନ ସେ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ରାଶିରେ ପ୍ରବେଶ କରିବେ। ମେ ମାସ 11 ତାରିଖ ଦିନଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଶନିଦେବ ମକର ରାଶିରେ ବକ୍ରଗତ ସ୍ଥିତିରେ ରହିବେ। ସେହିଭଳି ବୃହସ୍ପତି ମେ ମାସ 14 ତାରିଖ ଠାରୁ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ବକ୍ରଗତ ସ୍ଥିତିରେ ରହିବେ। ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ଏ ବର୍ଷ ହେବ। ବର୍ଷ ଆରମ୍ଭରୁ ରାହୁ ମିଥୁନ ରାଶିରେ, ଯାହାକି ଆପଣଙ୍କର ଷଷ୍ଠ ଭାବରେ ସଞ୍ଚରଣ ଆରମ୍ଭ କରିବେ, ଯାହାକି ଶୁଭଯୁକ୍ତ। ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁଙ୍କର ରାଶି ପରିବର୍ତ୍ତନ ହେବ। ରାହୁ ଆପଣଙ୍କର ପଞ୍ଚମସ୍ଥ ହେବେ ଏବଂ ବୃଷ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ସେଇଭଳି କେତୁ ମଧ୍ୟ ବର୍ଷ ଆରମ୍ଭରୁ ଧନୁ ରାଶିରେ, ଯାହାକି ଆପଣଙ୍କର ଦ୍ୱାଦଶ ଭାବରେ ସଞ୍ଚରଣ ଆରମ୍ଭ କରିବେ ଅଶୁଭତ୍ୱ ହୋଇ। ଏବଂ ସେପ୍ଟେମ୍ବର ମାସ 23 ତାରିଖ ଦିନ କେତୁ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କର ଏକାଦଶସ୍ଥ କେତୁ ହେଇ ଶୁଭଯୁକ୍ତ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଫଳାଫଳ କ'ଣ ରହିଛି ଏମାନଙ୍କୁ ନେଇ ବିଚାର କରିବା। ଦର୍ଶକ ବନ୍ଧୁ, ଯେହେତୁ ଶନି 7.5ର ପ୍ରଭାବ ରହିଛି ଏବଂ ପୁନଶ୍ଚ ଯଦି ଦେଖିବା ଜାନୁଆରୀ ମାସ 24 ତାରିଖ ଠାରୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଶନି 7.5ର ପ୍ରଭାବ ରହିବ ଏବଂ ଜନ୍ମ ବୃହସ୍ପତି ଦ୍ୱାଦଶ ବୃହସ୍ପତି ନିଶ୍ଚିତ ପ୍ରକାରେ କିଛି କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର କରିବ। ବିଶେଷ ପ୍ରକାରେ ଯଦି ଦେଖିବା ଏ ବର୍ଷ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ, ଆୟ ତୁଳନାରେ ଖର୍ଚ୍ଚ ଅଧିକା ରହିବ ଏବଂ ଏ ବର୍ଷ ଯଦି ଦେଖିବା କିଛି କିଛି ସମସ୍ୟା କର୍ମକ୍ଷେତ୍ରକୁ ନେଇ ମଧ୍ୟ ଉପୁଜିବାର ଯୋଗ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି କିଛି ବାଧା ପ୍ରତିବନ୍ଧକ ମଧ୍ୟ ଉପୁଜିବାର ଯୋଗ ରହିଛି। ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିଛି ଜାଣିବା। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଏ ବର୍ଷ ଆପଣଙ୍କୁ କିଛି କିଛି ପରିମାଣରେ ଅସ୍ଥିଗତ ସମସ୍ୟା ଲାଗି ରହିବ, କିଛି ସ୍ନାୟୁବିକ ଦୁର୍ବଳତା ଲାଗି ରହିବ ଏବଂ ଆଖି ପାଟିରେ କିଛି କିଛି ସମସ୍ୟା ବୃଦ୍ଧି ହେବା ଏବଂ ହୃଦୟଜନିତ କିଛି କିଛି ସମସ୍ୟା ବା ପେଟଜନିତ ସମସ୍ୟାରେ କିଛି ଆପଣ ପଡ଼ିପାରିବାର ମଧ୍ୟ ଯୋଗ ରହିଛି। ତେଣୁ ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ନେବେ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ମଧ୍ୟମ ଧରଣର ରହିବ। ଯେହେତୁ ବୃହସ୍ପତିଙ୍କର ସ୍ଥିତି ଦ୍ୱାଦଶ ଭାବରେ ରହୁଛି, 8 ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ରହୁନାହିଁ, ଏ ସମୟ କିଛି କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ପ୍ରାୟତଃ 4 ମାସ ପର୍ଯ୍ୟନ୍ତ ଯଦି ଦେଖିବା ବୃହସ୍ପତିଙ୍କ ସ୍ଥିତି ମାର୍ଚ୍ଚ ମାସ 30 ତାରିଖ ପରଠାରୁ ଜୁନ୍ ମାସ 30 ଏବଂ ନଭେମ୍ବର ମାସ 20 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଏହା ଏକ ଶୁଭ ସଂକେତ ମଧ୍ୟ ରହିଛି। ଏ ସମୟରେ ମଧ୍ୟ ଆପଣ କୌଣସି ଗର୍ଭ ଧାରଣ କରିପାରିବେ, ଏହା ଆପଣଙ୍କ ପାଇଁ ଶୁଭ ସମୟ ରହିବ। ତେଣୁ ଯେହେତୁ କିଛି ସମୟ ଅନୁକୂଳ ବିଶେଷ ରହୁନାହିଁ, ତେଣୁ ଏ ସମୟରେ ନିଶ୍ଚିତ ପ୍ରକାରେ ଶରୀର ଯତ୍ନ ନେବା ସହିତ ଖାଦ୍ୟପେୟ ପ୍ରତି ମଧ୍ୟ ଭଲ ଭାବରେ ଯଦି ଦୃଷ୍ଟି ଦେଉଛନ୍ତି ଏବଂ ଡାକ୍ତରଙ୍କର ପରାମର୍ଶ ସଠିକ୍ ରୂପେ ନେଉଛନ୍ତି, ତାହେଲେ ଏ ବର୍ଷ ଆପଣଙ୍କୁ ସନ୍ତାନ ସୁଖ ନିଶ୍ଚିତ ପ୍ରକାରେ ପ୍ରଦାନ କରିବ ଏବଂ ସନ୍ତାନଙ୍କ ଠାରୁ ମଧ୍ୟ କିଛି ସୁଖ ମଧ୍ୟ ଆପଣ ନିଶ୍ଚିତ ପ୍ରକାରେ ପାଇବେ, ଯାହାକି ବର୍ଷର ଯେଉଁ 4 ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି ଶୁଭ ରହୁଛି, ସେ ସମୟ ପାଇଁ ଆପଣଙ୍କ ପାଇଁ ଶୁଭଯୁକ୍ତ ମଧ୍ୟ ଅଟେ। ଏବେ ଆସନ୍ତୁ ଜାଣିବା କର୍ମମୟ ଜୀବନ, ଚାକିରିର ସ୍ଥିତି, ବ୍ୟବସାୟ ବାଣିଜ୍ୟ ଏବଂ ଲାଭ ଧନର ସ୍ଥିତି କ'ଣ ରହୁଛି। ଧନର ସ୍ଥିତି ଯଦି ଦେଖିବା, ଯେହେତୁ ଧନର ଭାବର ଗ୍ରହ ଶନିଦେବ ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶିରେ ରହିବେ, ତେଣୁ ନିଜ ଭାବଠାରୁ ବ୍ୟୟ ଭାବରେ ରହୁଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ କିଛି କିଛି ବାଧା ପ୍ରତିବନ୍ଧକ ଉପୁଜିବ। କାରଣ ରାହୁଙ୍କର ପ୍ରଭାବ ଯେହେତୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା ଧନ ଭାବକୁ ରହୁଛି, ତେଣୁ ଧନ ସଞ୍ଚୟ କ୍ଷେତ୍ରରେ କିଛି କିଛି ସମସ୍ୟା ଉପୁଜିବା ଏବଂ ବୃହସ୍ପତି ମଧ୍ୟ ଅର୍ଥକାରକ ଗ୍ରହ ହୋଇ ଦ୍ୱାଦଶ ଭାବ ରହୁଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। କିନ୍ତୁ ଆୟ କ୍ଷେତ୍ରରେ ଯଦି ଦେଖିବା, ବାର୍ଷିକ କୁଣ୍ଡଳୀରେ ମଙ୍ଗଳ ଆୟ କ୍ଷେତ୍ରରେ ରହୁଥିବାରୁ ଏହା ଏକ ସୂଚନା ମିଳୁଛି, ଆୟ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ଅର୍ଥାତ୍ ଏ ବର୍ଷ ଆୟ ଯାହା ହେବ ତଦନୁଯାୟୀ ଖର୍ଚ୍ଚ ବୃଦ୍ଧି ଅଧିକ ଲାଗି ରହିବାର ସୂଚନା ମିଳୁଛି, ଯାହାକି ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ପକାଇବାର ମଧ୍ୟ ଯୋଗ ରହିଛି। ଏ ବର୍ଷ କର୍ମମୟ ଜୀବନ ଯଦି ଦେଖିବା, କର୍ମାଧିପତି ଶୁକ୍ରଦେବ ବର୍ଷ କୁଣ୍ଡଳୀରେ ଆପଣଙ୍କର ରାଶିରେ ରହୁଛି, ତେଣୁ ଏହା ଏକ ଶୁଭ ସଂକେତ ଦେଲେ ମଧ୍ୟ କୌଣସି ନା କୌଣସି ପରିସ୍ଥିତିରେ ଜାନୁଆରୀ ମାସ 24 ତାରିଖ ପରଠାରୁ ଯେତେବେଳେ ଶନିଙ୍କ ଚଳନ ଆପଣଙ୍କର ରାଶିକୁ ହେବ, ସମ୍ପୂର୍ଣ୍ଣ ରୂପେ ଶନିଙ୍କର ପ୍ରଭାବ ଆପଣଙ୍କର ପରାକ୍ରମ ଭାବ, ଆପଣଙ୍କର ଦାମ୍ପତ୍ୟ ବା ବ୍ୟବସାୟ ଭାବ ଏବଂ କର୍ମଭାବକୁ ରହୁଥିବାରୁ ଏସବୁ ସମସ୍ୟା ଗୁଡ଼ିକ ଜୀବନରେ ଲାଗି ରହିବ। ଅର୍ଥାତ୍ କର୍ମ କ୍ଷେତ୍ରରେ କିଛି କିଛି ବିଶୃଙ୍ଖଳତା ଲାଗି ରହିବା, କର୍ମମୟ ଜୀବନରେ ମାନସିକ ସୁଖ ନ ମିଳିବା, ବାରମ୍ବାର କର୍ମରେ କିଛି ପରିବର୍ତ୍ତନ, ଟ୍ରାନ୍ସଫର ଇତ୍ୟାଦି ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କ ପାଇଁ ଏ ବର୍ଷ ରହୁଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ କର୍ମକ୍ଷେତ୍ରରେ ଏବଂ ସମୟକୁ ଅପେକ୍ଷା କରନ୍ତୁ ମାନେ ଶେଷ ପର୍ଯ୍ୟନ୍ତ, ତାହେଲେ ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି କିଛି ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। ନୂତନ ଚାକିରି ଖୋଜୁଥିବା ଆଶାୟୀ ପ୍ରାର୍ଥୀମାନେ ଏବଂ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ କିଛି ଅଶୁଭତ୍ୱ ରହିଲେ ମଧ୍ୟ ଯଦି ଦେଖିବା ଫେବୃଆରୀ ମାସଠାରୁ ମେ ମାସ 11 ତାରିଖ ପର୍ଯ୍ୟନ୍ତ ଏହା ଏକ ଶୁଭ ସଂକେତ ରହିଛି। ଚାକିରିମୟ ଜୀବନରେ କିଛି ସଫଳତା ପାଇବା ପାଇଁ ବା ଚାକିରି କ୍ଷେତ୍ରରେ କିଛି ନୂତନ ଚାକିରି କିଛି ଜଏନ୍ କରିବା ପାଇଁ ଏସବୁ ଯୋଗ ରହୁଥିବା ବେଳେ ପୁନଶ୍ଚ ଯଦି ଦେଖିବା ଜୁଲାଇ ମାସ ଠାରୁ ମଧ୍ୟ ଆପଣଙ୍କର ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ବର୍ଷ ଶୁଭ ଯୋଗ ରହୁଛି ଚାକିରି କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏ ବର୍ଷ ଏ ମାସ ଗୁଡ଼ିକ ଆପଣଙ୍କୁ ସଫଳତା ଦେବ। ତେଣୁ ନିଜର ପରିଶ୍ରମ, ନିଜର ଜ୍ଞାନ ବୁଦ୍ଧି ବଳରେ ଆପଣ ନିଶ୍ଚିତ ପ୍ରକାରେ ସେସବୁ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ପାଇବେ। ବିଶେଷ କରି IT କ୍ଷେତ୍ର, ଇଞ୍ଜିନିୟରିଂ କ୍ଷେତ୍ରରେ ଅଧିକ ସଫଳତା ରହୁଥିବା ବେଳେ କଳା କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କୁ ମଧ୍ୟ ମଧ୍ୟମ ଧରଣର କିଛି ସଫଳତା ମିଳିବ ଏବଂ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ଏ ବର୍ଷ ମଧ୍ୟ ମଧ୍ୟମ ଧରଣର କିଛି ସଫଳତା ରହିଛି। ବେଶୀ ଯଦି ଦେଖିବା ବିଶେଷ କରି ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ଚାକିରିର ସ୍ଥିତି ବହୁତ ଭଲ ରହିଛି। ଏବଂ ସରକାରୀ ଚାକିରି କ୍ଷେତ୍ରରେ ଯଦି ଦେଖିବା ଏପ୍ରିଲ ମେ ମାସ ଆପଣଙ୍କୁ ଭଲ ସଫଳତା ଦେଉଥିବା ବେଳେ ଏବଂ ଆପଣଙ୍କର ପୁନଶ୍ଚ ଯଦି ଦେଖିବା ଜୁଲାଇ ମାସ ପରଠାରୁ ମଧ୍ୟ ଆପଣଙ୍କୁ କିଛି କିଛି ସେ କ୍ଷେତ୍ରରେ ମଧ୍ୟ ସଫଳତା ରହିବାର ଯୋଗ ରହିଛି। ଏବଂ ଏ ବର୍ଷ ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ସପ୍ତମ ଭାବକୁ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ରହୁଥିବା ବେଳେ ଏବଂ ବାର୍ଷିକ କୁଣ୍ଡଳୀରେ ଚନ୍ଦ୍ର ଯିଏକି ସପ୍ତମ ଭାବର ଗ୍ରହ ନିଶ୍ଚିତ ପ୍ରକାରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଯେହେତୁ ରହୁଛି ଏବଂ ଏକାଦଶ ଭାବରେ ମଙ୍ଗଳ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ କିଛି ସୁଖ ପ୍ରାପ୍ତ ହେଲେ ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଭୋଗ କରିବାର ମଧ୍ୟ ଯୋଗ ରହିଛି। କିଛି ମାନ୍ଦା ପରିଲକ୍ଷିତ ହେବା, କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଯଦି ଦେଖିବା ମେ ମାସ 11 ତାରିଖ ଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ଶନିଙ୍କର ବକ୍ରଗତି ପ୍ରଭାବ ଯେହେତୁ ଆପଣଙ୍କର ସପ୍ତମ ଭାବ ବ୍ୟବସାୟ ବାଣିଜ୍ୟ ଭାବକୁ ରହିବ, ତୃତୀୟ ଭାବ ଆପଣଙ୍କର ଗମନାଗମନ ଯେଉଁଟାକି ବ୍ୟବସାୟ ମଧ୍ୟ ସେଟାକୁ ଦେଖାଯାଏ, ଛୋଟମୋଟ ସ୍ଥାନକୁ ଯାତ୍ରା କରିବା ସେସବୁ ଭାବକୁ ରହୁଛି ଏବଂ କର୍ମ ଭାବକୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରଭାବ ରହୁଥିବାରୁ ଏ ସମୟ ଧୈର୍ଯ୍ୟ ରଖି ବ୍ୟବସାୟ ବାଣିଜ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଏ ସମୟରେ ମଧ୍ୟ କିଛି ଦ୍ୱନ୍ଦ୍ୱ ମତପାର୍ଥକ୍ୟ ମଧ୍ୟ ଉପୁଜିବାର ମଧ୍ୟ ଯୋଗ ରହିଛି। ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଯେଉଁମାନେ ନିବେଶ କରୁଛନ୍ତି ସେ ସମୟ ଆପଣ ଦେଖି ଚାହିଁ ନିବେଶ କଲେ ଆପଣଙ୍କ ପାଇଁ ଭଲରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ଲଭ୍ କେମିତି ରହିବ। ଯଦି ବିବାହ କଥା ଦେଖିବା, ଯେହେତୁ ଗୁରୁ ଶୁଦ୍ଧି ରହୁନାହିଁ ବର୍ଷର ପ୍ରାୟତଃ 8 ମାସ ପର୍ଯ୍ୟନ୍ତ ବିବାହକୁ ନେଇ କିଛି ସମସ୍ୟା ଉପୁଜିବା ବା ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବା। କିନ୍ତୁ ବର୍ଷର ଅନ୍ୟାନ୍ୟ 4 ମାସ ବୃହସ୍ପତିଙ୍କର ପ୍ରଭାବ ଯଦି ଦେଖିବା ଆପଣଙ୍କର ସପ୍ତମ ଭାବକୁ ରହୁଛି, ଯାହାକି ମାର୍ଚ୍ଚ ମାସ 30 ତାରିଖ ପରଠାରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏବଂ ନଭେମ୍ବର 20 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତିଙ୍କର ପ୍ରଭାବ ରହୁଛି। ଯେହେତୁ ସପ୍ତମ ଭାବପତି ଯଦି ବା ଗୁରୁଶୁଦ୍ଧି ନାହିଁ, ଏ ସମୟରେ ମଧ୍ୟ ବିବାହ ଆଦି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ନୂତନ ବିବାହ କରିଥିବା ଦମ୍ପତିମାନଙ୍କ ପାଇଁ କିଛି ସମୟ ସମୟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହିଛି। ତେଣୁ ଜୀବନସାଥୀର ଯଦି ଆପଣ ଶରୀରର ଯତ୍ନ ନେଉଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏ ବର୍ଷ। ଲଭ୍ ଲାଇଫ୍ କଥା ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଲଭ୍ କ୍ଷେତ୍ରରେ ସଫଳତା ରହିଥିଲେ ମଧ୍ୟ ଯେତେବେଳେ ରାହୁଙ୍କ ଚଳନ ହେବ ଆପଣଙ୍କର ସେପ୍ଟେମ୍ବର ମାସ 23 ତାରିଖ ପରଠାରୁ ରାହୁ ପଞ୍ଚମରେ ରହିବେ। କେତୁଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଞ୍ଚମ ଭାବକୁ ପଡ଼ୁଥିବାରୁ ଏହି ସମୟରେ କିଛି ଦ୍ୱନ୍ଦ୍ୱ, ମତ ପାର୍ଥକ୍ୟ ଆପଣଙ୍କର ପ୍ରେମିକ ବା ପ୍ରେମିକା ସହିତ କିଛି ଉପୁଜିବାର ଯୋଗ ରହିଛି। ତେଣୁ ବୁଝାମଣା ଯଦି ଭଲ ରଖୁଛନ୍ତି, ନିଶ୍ଚିତ ପକ୍ଷେ ଲଭ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ଏ ବର୍ଷ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହିବ, କିଛି କୁଟୁମ୍ବକୁ ନେଇ କିଛି କଳହ ପରିସ୍ଥିତି ବା କିଛି କିଛି ସମୟ ସମୟ ଭୁଲ ବୁଝାମଣା ରହିବ ବା କିଛି ନିଜ ଲୋକମାନେ ଆପଣଙ୍କର କ୍ଷୟକ୍ଷତି କରିପାରନ୍ତି। ଏସବୁ ପରିସ୍ଥିତି ଦେଇ ଆପଣ ଏ ବର୍ଷ ଗତି କରିବେ। କିନ୍ତୁ ବର୍ଷର 8 ମାସ ପର୍ଯ୍ୟନ୍ତ ମାନସିକ ସୁଖ ଭାବକୁ ବା ମାତୃଭାବକୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହୁଥିବାରୁ ଯାହା ବି ସମସ୍ୟା କିଛି ଆସିଲେ ମଧ୍ୟ ଆପଣଙ୍କୁ କିଛି କିଛି ମଧ୍ୟ ମାନସିକ ସୁଖ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ତେଣୁ ମିଶ୍ରିତ ଫଳ ଆପଣଙ୍କର ପାରିବାରିକ ଜୀବନରେ ଲାଗି ରହିବ। ତେଣୁ ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ଏବଂ କୁଟୁମ୍ବଙ୍କ ସହିତ ଯଦି ଭଲ ସମ୍ପର୍କ ରଖୁଛନ୍ତି, ତାହେଲେ ପାରିବାରିକ ଜୀବନ ଆପଣଙ୍କର ଶୁଭ ରହିବ। ଏବଂ କଥାବାର୍ତ୍ତା ଯଦି ଭଲ ଆପଣ କରୁଛନ୍ତି ବା ଗୋଟେ ଭଲ କୋଅର୍ଡ଼ିନେସନ୍ ରଖୁଛନ୍ତି ପରସ୍ପରମାନଙ୍କ ସହିତ, ତାହେଲେ ଏ ବର୍ଷ ଆପଣଙ୍କୁ ସୁଖ ନିଶ୍ଚିତ ପକ୍ଷେ ପ୍ରଦାନ କରିବ। ଏ ବର୍ଷ ଯଦି ଦେଖିବା, ଆପଣ କିଣାକିଣି କ୍ଷେତ୍ରରେ କୌଣସି ଆପଣ ଜମି ଜମା କିଣିବା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ସେ କ୍ଷେତ୍ରରେ ଲାଗି ରହିବ। ଯାନବାହନ ମଧ୍ୟ କିଣିବାର ଯୋଗ ରହିଛି। ବର୍ଷର ଆରମ୍ଭରୁ ଯଦି ଦେଖିବା, ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭଲ ଯୋଗ ରହୁଥିବା ବେଳେ ପୁନଶ୍ଚ ସେପ୍ଟେମ୍ବର ମାସ ପରଠାରୁ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ କିଣାକିଣି କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ନୂତନ ଯାନବାହନ, ନୂତନ ଭୂମି ଏବଂ କୌଣସି ଘର ଇତ୍ୟାଦି କିଣିପାରିବେ କିମ୍ବା ଘରର ଡେକୋରେଟିଂ କାର୍ଯ୍ୟ କରିପାରିବେ କିମ୍ବା ଘରର ପୁରୁଣା ଘରକୁ ରିପେୟାରିଂ କରିପାରିବେ। ଏସବୁ ଯୋଗ ଆପଣଙ୍କ ପାଖରେ ନିଶ୍ଚିତ ପକ୍ଷେ ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ତ ଆମେ ଜାଣିଲେ, ଆମେ ଚାକିରିର ସ୍ଥିତି ଜାଣିଲେ, ଆମେ ଦାମ୍ପତ୍ୟ ସୁଖ, ବ୍ୟବସାୟ ବାଣିଜ୍ୟ ସ୍ଥିତି ଜାଣିଲେ, ପାରିବାରିକ ଜୀବନ ରହିଲେ। ଏଥିରୁ ଆମକୁ ସୂଚନା ମିଳୁଛି ଯେ ଆପଣଙ୍କୁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ନିଜର ଇଷ୍ଟଦେବକୁ ସ୍ମରଣ କରନ୍ତୁ। ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ମିଳିବ। ଯେହେତୁ ଶନିଙ୍କର ପ୍ରଭାବ ଖରାପ ରହୁଛି, ଆର୍ଥିକ ଗ୍ରହ ବୃହସ୍ପତିଙ୍କର ପ୍ରଭାବ ଖରାପ ରହୁଛି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଅସଫଳତାର ଦେଖାଯାଇପାରେ। ଏବଂ ଏ ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। କିନ୍ତୁ ମାର୍ଚ୍ଚ ମାସ 30 ତାରିଖ ପରଠାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପାଇବା, ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା, ଯାହାକି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏଇ ଯୋଗ ରହୁଥିବା ବେଳେ ନଭେମ୍ବର ମାସ 20 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଅଧିକ ଗୁଡ଼ିକ ସଫଳତା ମିଳିବ। ବାର୍ଷିକ କୁଣ୍ଡଳୀରେ ଯେହେତୁ ଆତ୍ମବିଶ୍ୱାସର ଗ୍ରହ ରବିଙ୍କର ସ୍ଥିତି ଦ୍ୱାଦଶରେ ରହୁଛି ଏବଂ ବୃହସ୍ପତି ଯିଏକି ବିଦ୍ୟାକାରକ ଗ୍ରହ, ତାଙ୍କର ସ୍ଥିତି ଏବଂ ବୁଧଙ୍କର ସ୍ଥିତି ଯେହେତୁ ଖରାପ ରହୁଛି ବାର୍ଷିକ କୁଣ୍ଡଳୀରେ, ବାର୍ଷିକ କୁଣ୍ଡଳୀ ସୂଚନା ଦେଉଛି ଯେ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ବା କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ। ଯେଉଁମାନେ ଇଞ୍ଜିନିୟରିଂ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲରେ ଯିବ। ଆର୍ଟ୍ସ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଧରଣର ସଫଳତା ରହିଛି ଏବଂ କମର୍ସ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ସଫଳତା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା କିଛି ଲାଗି ରହିଛି, ଶନି ସାଢ଼େ ସାତକ ପ୍ରଭାବ, ବୃହସ୍ପତିଙ୍କର ପ୍ରଭାବରେ କିଛି ସମସ୍ୟା ଲାଗି ରହିଛି, ତାହେଲେ ବ୍ରାହ୍ମଣମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ ବା ବ୍ରାହ୍ମଣଙ୍କର ସେବା କରନ୍ତୁ। ଗୁରୁବାର ଶୁକ୍ଳ ପକ୍ଷରେ ଯଦି ଆପଣ ବ୍ରାହ୍ମଣଙ୍କୁ କୌଣସି ହଳଦିଆ ବସ୍ତ୍ର ଦେଉଛନ୍ତି କିମ୍ବା ଫଳ କୌଣସି ଦାନ ସହିତ, ମାନେ ଫଳ ଦାନ ସହିତ ଦକ୍ଷିଣା ଇତ୍ୟାଦି ଦେଉଛନ୍ତି କିମ୍ବା କୌଣସି ଭୋଜନ କରାଉଛନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପକ୍ଷେ ମିଳିବ। ନିଜ ପିତାଙ୍କୁ ସମ୍ମାନ କରିବା ସହିତ ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ କରିବା ସହିତ ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ପକ୍ଷେ ଶୁଭଫଳ ମିଳିବ। ଏବଂ ଶନିଦେବଙ୍କ ପାଇଁ ହନୁମାନ ଚାଳିଶା ନିୟମିତ ପାଠ କରିବା ସହିତ ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ ନିୟମିତ ଭାବେ କରନ୍ତୁ। ଏହାଛଡ଼ା କୁକୁର କାଉଙ୍କୁ ଯଦି ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି, ତାହେଲେ ଶନିଙ୍କର ଅଶୁଭତ୍ୱ ଯେଉଁ ରହିଛି ନିଶ୍ଚିତ ପ୍ରକାର ଦୂରୀଭୂତ ହେବ। ସମସ୍ୟା ତ ନିଶ୍ଚିତ ପ୍ରକାରେ ରହିବ, କିନ୍ତୁ ଏ ପ୍ରତିକାର କଲେ ଆପଣଙ୍କୁ କିଛି କିଛି ପରିମାଣ ମାନସିକ ସୁଖ ମଧ୍ୟ ପ୍ରାପ୍ତ ହେବ। ହେଉନଥିବା କାର୍ଯ୍ୟରେ କିଛି କିଛି ମଧ୍ୟ ସଫଳତା ମିଳିବ। ଆଶା କରେ ଏ ରାଶିଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।